ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିବା ବେଳେ ଆଜି ଲୋଇସିଂହା ବ୍ଲକ 33 ନମ୍ବର ଜୋନ୍ରେ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଗଲା। ଏହି ପଦଯାତ୍ରା ଝାରମୁଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିର ପରିକ୍ରମା କରି ଏଥଲେଟିକ୍ ଆସୋସିଏସନ ଝାରମୁଣ୍ଡାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ହୃଦାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବନେତା ବିଜୁ ଜନତା ଦଳ ନିହାର ରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ, ଜିଲ୍ଲା ପରିଷଦ ପ୍ରତିନିଧି କୈଳାସ ବରିହା, ହୀରାପୁର ସରପଞ୍ଚ ରମାକାନ୍ତ ବିଶ୍ୱାଳ, ସରଗାଡ଼ ସରପଞ୍ଚ ସରୋଜ ବେହେରା ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଆରମ୍ଭ କରିଛୁ। ସାରା ଓଡ଼ିଶାରେ ପଦଯାତ୍ରା ଆରମ୍ଭ ହୋଇଛି। ସେହି ହିସାବରେ ଆଜି ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ ଝାରମୁଣ୍ଡା ପଞ୍ଚାୟତରେ ଆମେ ପଦଯାତ୍ରା ଆରମ୍ଭ କରିଛୁ। ଏନେକି ଆମର ଯେନ୍ଟା ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ଆମର ମହିଳା ସଭାପତି, ଯୁବ ଛାତ୍ର ସଭାପତି ଯୋଗଦାନ କରିଥିଲେ। ଆମର ଦଳ ଏଇଟା ପହଲା କରିନେଇ ସେ ଏଇଟା ଦୀର୍ଘ ବର୍ଷ ହେଲାନ ପଦଯାତ୍ରାଟା ଆରମ୍ଭ କରି ଆସିଥିଲା। ଲୋକଙ୍କର ବିଭିନ୍ନ ସମସ୍ୟା ନେଇକରି ଆମେ ଗାଁ ଗାଁକେ ଯାଉଥିଲୁ ଏବଂ ସରକାର ଆମରଟା ନେଇ ହେଲା ପରେ ବି ଆମର ଯେନ୍ କାର୍ଯ୍ୟକ୍ରମ ଜାରି ରହିଛି, ଆମେ ସେଟା ଜାରି ରଖିଛୁ। ଏବଂ ଯେନ୍ ସରକାର ଲୋକଙ୍କୁ ଭୁଆଁ ବୁଲେଇକି ଠକିକି ଯେନ୍ ସରକାରଟା ଆସିছে, ତାହା ଆମେ ଲୋକଙ୍କୁ ଏବେ ଅବଗତ କରୁଛୁ। ଲୋକଙ୍କୁ ଆମେ ଜଣାଉଛୁ କି କିଭଳିଆ ଭାବେ ସେମାନେ ଠକିକି ସରକାର ଆସିଛନ୍ ଏବଂ ବିଗତ ଦିନରେ ଯାହା ବି ଉନ୍ନତିମୂଳକ କାମ ହେଇଛି ଆମ ସାରା ଓଡ଼ିଶା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଆଜି ତାହା ମାନେ ଲିପିବଦ୍ଧ ହେଇକି ରହିବା ଏବଂ ସେଭଳିଆ କାମ କୌଣସି ସରକାର ଦେଇନିପାରେ। ତ ଆଜି ବି ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍। ସେ ଆଧାରରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ କରିଥିଲେ ଜନସାଧାରଣ ହୁଅନ୍ତୁ, ଆମର କର୍ମୀ ବୃନ୍ଦ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆମେ ଆହୁରି ଅଲଗା।
ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବରିଷ୍ଠ ବିଜେଡି ନେତା ପ୍ରଦୀପ ସାହୁ, ରୋହିତ ସେଠ, ନେହୁରୁ ବିଶ୍ୱାଳ। ଶେଷରେ ଏଥଲେଟିକ୍ ଆସୋସିଏସନର ସଭାପତି ମନୋଜ ଧରୁଆ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।